ମୋ ଆଖିରେ ଅଛି, ଆଲୋକ ମୋ ଆତ୍ମାରେ ଅଛି, ଆଲୋକ ମୋ ନିଶ୍ୱାସରେ ଅଛି। ଆପଣ ଯଦି କେବେ କାହାକୁ ପ୍ରେମ କରିଥାନ୍ତ, ତାହେଲେ ଜାଣିପାରିଥାନ୍ତେ ପ୍ରେମ କାହାକୁ କୁହାଯାଏ, କେତେ ପବିତ୍ର ସେ ପ୍ରେମ। ଆପଣଙ୍କୁ କେହି ଯଦି ହୃଦୟ ଦେଇ ଭଲ ପାଇଥାନ୍ତେ, ତାହେଲେ ଆପଣ ବୁଝିପାରିଥାନ୍ତେ ଭଲ ପାଇବା କାହାକୁ କୁହାଯାଏ, କେତେ ହୃଦୟ ସେ ଭଲ ପାଇବା। ପ୍ରେମ ହିଁ ଭଗବାନ, ପ୍ରେମ ହିଁ ଶକ୍ତି, ପ୍ରେମ ହିଁ ଶାନ୍ତି।
କେତେ ଭଲ ପାଇଛ ତମେ? କେତେ ଭଲ ପାଇଛ ତମେ? କେତେ ଭଲ ପାଇପାରିବ ତମେ? କେତେ ଭଲ ପାଇପାରିବ ତମେ? ଏତିକି ଭଲ ପାଇପାରିବ? ଏତିକି ଭଲ ପାଇପାରିବ ତମେ? ୟାଠୁ ଅଧିକ ଭଲ ପାଇପାରିବ ତମେ? ପ୍ରେମ ପାଇଁ ତମେ କଣ କରିପାରିବ? କଣ କରିପାରିବ? ଏତିକି ଭଲ ପାଇଥିଲି ମୁଁ, ଏତିକି ଭଲ ପାଇଥିଲି, ୟାଠୁ ଅଧିକା ଭଲ ପାଇଥିଲି, ପ୍ରେତ ରକ୍ତଠୁ ଅଧିକା ପ୍ରେମ କରିଥିଲି, ପ୍ରେମଠୁ ଅଧିକା ଭଲ ପାଇଥିଲି। ପୃଥିବୀଠୁ ଅଧିକା ଭଲ ପାଇଥିଲି ସୌମ୍ୟାକୁ।
ବନ୍ଦ କର ସାନ ବାବୁ, ଆଜି ସେ କଥା ମନେ ପକେଇ ଲାଭ କଣ?
Get out! Get out! ଏତିକି ଭଲ ପାଇଥିଲା ଏ ମଦୁଆ ସୌମ୍ୟ। ସାରା ଦେହରେ ସୌମ୍ୟାକୁ ରଖି ପୂଜା କରୁ। ଏତିକି ଭଲ ପାଇଥିଲି ମୁଁ, ଲୁହକୁ ନିଆଁରେ ତତେଇ ମୋ ଛାତିରେ ଲେଖିଥିଲି ତା ନାଁ। ଦେଖିବ, ଦେଖିବ, ଦେଖ, ଏଇ ଦେଖ। ଭଲ ପାଇଥିଲା ଇନ୍ଦୁ, ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦେଇଥିଲି ସୌମ୍ୟା ପାଇଁ। ଆଉ ଯାହା ମାଗିଥିଲା ପାଦ ତଳେ ଥୋଇ ଦେଇଥିଲି।
ଆଉ ସୌମ୍ୟା, ସୌମ୍ୟା କଣ ମରିଗଲା?
ଧୋକା ଦେଇଥିଲା ମତେ, ବର୍ବାଦ କରିଦେଇଥିଲା ମତେ। କହିଲା କଣ ଜାଣିଛ? କହିଲା ମୁଁ ତମ ସମ୍ପତ୍ତିକୁ ଭଲ ପାଉଥିଲି, ତମକୁ ନୁହେଁ।
ହେ ଭଗବାନ!
ତାକୁ ହିଁ କହନ୍ତି ପ୍ରେମ ଇନ୍ଦୁ, ଯାହାକୁ ମୁଁ ହୃଦୟ ଦେଇ ଭଲ ପାଇଥିଲି। ଏଇ ଥିଲା ମୋ ଭଲ ପାଇବା। ଆଉ ସେଇ ଦିନଠୁ ସୋମେଶ ପାଲଟିଗଲା ଗୋଟେ ମଦୁଆ ନଷ୍ଟ ଚରିତ୍ର ଲମ୍ପଟ। ବାଛି ବାଛି ସୁନ୍ଦରୀ ଝିଅକୁ ଟଙ୍କାରେ କିଣି ମୁଁ ମୋ ବେଡ୍ ପାର୍ଟନର ସଜେଇଥିଲି।
ସୋମେଶ ବାବୁ,
ସୋମେଶ ଏମିତି ଭଲ ପାଇଥିଲା ଇନ୍ଦୁ। ଏଇ ଥିଲା ମୋ ଭଲ ପାଇବା, ଆଉ ଏଇ ଥିଲା ମୋ ପ୍ରେମର ଶେଷ ପରିଣାମ।
ସୋମେଶ ବାବୁ,
ଶେଷ ପରିଣାମ।
ସୋମେଶ ବାବୁ, ନାଇଁ ସୋମେଶ ବାବୁ, ଆପଣଙ୍କ ଭଲ ପାଇବାର ପ୍ରତିଶ୍ରୁତି ମଦ ବୋତଲ ନୁହଁ। ଆପଣ ସିନା ପ୍ରେମକୁ ଜିତି ପାରିନାହାନ୍ତି, ହେଲେ ପ୍ରେମ ଆପଣଙ୍କ ପାଖରେ ହାରି ଯାଇଛି।
ବୋତଲ ଦିଅ କହୁଛି, ବୋତଲ ଦିଅ କହୁଛି।
ନାଇଁ ସୋମେଶ ବାବୁ, ଏ ମଦ ପିଇଲେ ଆପଣ ଜୀବନଠାରୁ ହାରିଯିବେ।
ଏଇ, ଆମେ ସମସ୍ତେ ଧୋକାବାଜ, ଆମେ ସମସ୍ତେ ବେଇମାନ। Somesh hate you all, Somesh hate you all. ବୋତଲ ଦିଅ କହୁଛି, ବୋତଲ ଦିଅ କହୁଛି।
Somesh, what happened? Oh my God, ଏ ରକ୍ତ!
ଏ ରକ୍ତ ନୁହେଁ ଡା, ଇଏ ମୋ ବିଷାକ୍ତ ପ୍ରେମର ଅଭିଶପ୍ତ କାହାଣୀ।
କଣ ହେଇଛି କଥାଟା କହ।
ଯୋଉ ଇନ୍ଦୁ ସହ ରାତି କଟେଇବି ବୋଲି ଆପଣ ମୋ ସାଙ୍ଗରେ ବାହାଘର କରିଦେଲେ, ତା ସାଙ୍ଗରେ ଗୋଟେ ରାତି କଟେଇବା ତ ଦୂରର କଥାଟା, ତା ସାଙ୍ଗରେ ଗୋଟେ ସେକେଣ୍ଡ ରହିଲେ ମୁଁ ପାଗଳ ହେଇଯିବି। I became mad. I became mad.
Somesh, Somesh, Somesh! ଆଜି ପର୍ଯ୍ୟନ୍ତ ସୋମେଶ ଯାହା ଚାହିଁଛି ଦେଇଛି।
ଯାହା କହିଛି କରିଛି। କାହିଁକି ଜାଣିଛ? ସେ ଖାଲି ମୋ ପୁଅ ନୁହେଁ, ମୋର ଅଧେ ବିଜନେସ୍ ତା ନାଁରେ ଚାଲିଛି। ଆଉ ଆଜି ପ୍ରଥମ ଦିନରେ ମୋ ସୋମେଶର ଏମିତି ଅବସ୍ଥା କରିଦେଲୁ।
ମତେ ବିଶ୍ୱାସ କରନ୍ତୁ।
Shut up! ଏ ଜଗଦତ୍ତା ସ୍ୱରନ ଜୀବନରେ ତା ବାପାକୁ ବି ବିଶ୍ୱାସ କରେନି। ମୁଁ ଚାହିଁଥିଲେ ତୋ ଆୟୁଷ ଆଉ 4 ଦିନ ବଢେଇ ଦେଇଥାନ୍ତି, କିନ୍ତୁ ନା, ମୋ ସୋମେଶକୁ ଆଘାତ ଦେଇଥିବାରୁ ତୋ ଆୟୁଷ 2 ଦିନ କମେଇ ଦେଇଛୁ।
ସେଇଆ କରନ୍ତୁ, ମାରିଦିଅନ୍ତୁ ମତେ। ମୁଁ ଆଉ ବଞ୍ଚିବାକୁ ଚାହୁଁନି, ବଞ୍ଚିବାକୁ ଚାହୁଁନି ମୁଁ।
Get out! Get out! I say get out! Indu ମରିଗଲା ପରେ ଲକ୍ଷ ଲକ୍ଷ ଟଙ୍କାର ମୋ ସୋମେଶର, ମାନେ ମୋର। ଆଉ ଆଦିତ୍ୟ ରାୟ ମନେ ମନେ ହିସାବ କରୁଥିବ, ଟୋଟାଲ ପ୍ରପର୍ଟିରୁ 40% ଗଲେ ତା ଭାଗ କେତେ ପଡ଼ିବ। ଆଦିତ୍ୟ ରାୟ, ଏ ଜଗଦତ୍ତା ସ୍ୱରନ ଗୋଟେ ଦି ମୁଣ୍ଡିଆ ସାପ। ତାର ଏପଟେ ବି ବିଷ, ସେପଟେ ବି ବିଷ। ତୋ ହାତ ମୁଠାକୁ ଆସୁଥିବା ସମ୍ପତ୍ତି ମୁଁ ତତେ କେମିତି ଦାନ କରିବି?
ଗାଁରୁ ଆସିବା 4 ଦିନ ବିତିଗଲା। ମିଛରେ କହିଦେଇ ଆସିଲି କଣ ନା ସାଙ୍ଗରେ ଆଲୋକକୁ ନେଇକି ଆସିବି। ହେଲେ କୋଉଠୁ ପାଇବି ଆଲୋକକୁ? ପାଉଁଶ ହେଇ ଉଡ଼ିଗଲାଣି ସେ। ଆରେ ସେଦିନ ସିନା ମିଛରେ କହିଦେଇ ଆସିଲି, ହେଲେ ଆଉ କେତେ ଦିନ ମୁଁ ଏମିତି ଠକିବି? କଣ କହି ମୁଁ ଠକିବି?
ଗୋଟେ ଖୁନି ଖୁନ କରି ଫେରାର ହେଇଯାଇଛି, ଆଉ ମୁଁ ତାକୁ ଅଧା ଘଣ୍ଟା ହେଲା ଫଲୋ କରୁଛି। ମୁଁ ମାର୍କ କରୁଛି ସେ ଗଳି ଭିତରେ କୋଉଠି ପଶିଗଲା। କହିପାରିବେ? କହିପାରିବେ କୋଉ ପଟେ ଗଲା?
ଖୁନି?
ହଁ। What? ଏ ଚାଦରଟା, ଏ ଚାଦରଟା ବୋଧେ ସେ ଖୁନିର। ଏଇଟା ଆପଣଙ୍କ ପାଖକୁ କାହିଁକି ଆସିଲା?
ସେ ଖୁନିଟା ଏପଟେ ଦୌଡ଼ି ଚାଲି ଯାଉଥିଲା। ହଠାତ୍ ମୁଁ ତାକୁ ମାରି ବସିଲି। ପୋଲିସ ପୋଲିସ କହି ଚିତ୍କାର କଲି। ଆଉ ଆପଣମାନେ ଆସିବା ପୂର୍ବରୁ ସେ ମତେ ଧକ୍କା ମାରି ଚାଲିଗଲା।
କୋଉ ପଟେ ଗଲା?
କୋଉ ପଟେ ଗଲା, କୋଉ ପଟେ ଗଲା, କୋଉ ପଟେ ଗଲା, ମୁଁ ଠିକ ସେ କହିପାରିବିନି, କହିପାରିବିନି ମୁଁ।
ଦେଖନ୍ତୁ, ସେ ଗୋଟେ ପ୍ରଫେସନାଲ ମର୍ଡରର। କିଛି ଟଙ୍କା ବଦଳରେ ମଣିଷମାନଙ୍କୁ ଛେଳି ଭଳି କାଟି ପକାଏ। ତା ନାଁରେ 11 11ଟା ମର୍ଡର କେସ୍ ଅଛି।
ହେ ଭଗବାନ!
ଏଇ ବର୍ଷେ ତଳେ ଜେଲର ପାଚେରୀ ଡେଇଁ ସେ ଫେରାର ହେଇଯାଇଥିଲା, ଆଉ ସେଇ ଦିନଠୁ ପୋଲିସ ତା ପଛରେ ପଡିଛି। ଭଲ ଭାବରେ ଚିନ୍ତା କରି କୁହନ୍ତୁ, କୋଉ ପଟେ ଗଲା?
ନା, ଆରେ ସେ ତ ମତେ ଧକ୍କା ମାରି ଏଇ ପାଚେରୀ ଦେଇ ଆରପଟ ରାସ୍ତାରେ ଚାଲିଗଲା।
Okay okay, thank you.
चला गया साला। अच्छा हुआ झूठ बोल के भगा दिया, नहीं तो अल्लाह कसम तुझे।
ହଁ, ଅବିକଳ ଆଲୋକ।
ए बुढ़ा, आलोक बे नाम अपन का आलम खान, पक्का मुसलमान, नमाज पढ़ता हूं। अल्लाह कसम, ए आलम खान का कोई बाप नहीं है, ना कोई माँ, ना कोई भाई है, ना कोई बहन, ना कोई आगे, ना कोई पीछे, ना कोई ऊपर, ना कोई नीचे। अल्लाह कसम, खून करीबा मोर धंधा। खून एक खून का 10,000, दो का 20, तीन का 30, 5 से ऊपर होने से 50,000। अल्लाह कसम, ये आलम खान हिसाब रे पक्का मुसलमान अच्छे।
ମୁଁ ଜାଣିଛି, ମୁଁ ଜାଣିଛି ତମେ ଆଲୋକ ନୁହଁ। ତମେ କେବେ ବି ଆଲୋକ ହେଇପାରିବନି। କିନ୍ତୁ ସେଇ ଆଲୋକ, ସେଇ ନାକ, ସେଇ ଆଖି, ସେଇ ମୁହଁ।
अल्लाह कसम, खून କରିବାରେ ବହୁତ ମଜା ଅଛି। पिछला महीना में दो खून का कॉन्ट्रैक्ट मिला था। खून करते करते पुलिस को पता चली गला। अल्लाह कसम, ए साला पुलिस କୁକୁର ଭଳିଆ ପଛରେ ପଡ଼ିছে।
ଦେଖ, ଗଳି ଗଳିରେ ତମକୁ ପୋଲିସ ଖୋଜୁଛି, ଆଉ ତମେ ଯଦି ମୋ କଥା ମାନିଯିବ, ପୋଲିସ ତମ ଛାଇ ଛୁଇଁ ପାରିବନି।
ए बोल बोल बोल, जल्दी बोल बे, क्या करना पड़ेगा? साला पुलिस ହାତରେ ପଡ଼ିଗଲେ 10 साल अंदर। बोल, अरे जल्दी बोल।
ତମକୁ ହିନ୍ଦୁ ହବାକୁ ପଡ଼ିବ।
साला बूढ़ा हरामजादा, ମୋ ଆଲ୍ଲାକୁ ଗାଳି ଦଉଛୁ। ତେବେ ପାଞ୍ଚ ପାଞ୍ଚ साला। पहला बार छोड़ दिया, याद रख। ଆରେ ଆଲାମ ଖାଁ ତା ଜୀବନରେ ସବୁ କିଛି କରିପାରିବ, ହେଲେ ତା ଆଲ୍ଲାକୁ କେବେ ଧକ୍କା ଦବନି।
ଦେଖ, ତମେ ମତେ ଭୁଲ ବୁଝୁଛ। ତମେ ଯେମିତି ମୁସଲମାନ ହିଁ ରହିବା କଥା ରହିବ, ତମେ ଯେମିତି ନମାଜ ପଢିବା କଥା ପଢିବ, ହେଲେ ତମକୁ କେହି ଜାଣିପାରିବେନି ଆଲାମ ଖାନ ବୋଲି। ସମସ୍ତେ ଜାଣିବେ ତମକୁ ଆଲୋକ ମିଶ୍ର।
ବକ୍ ବକ୍ ଆର ବେଶୀ କରନା, नहीं तो ସାଲାର ଭେଜା ବାହାର କରି ହାତରେ ଧରେଇ ଦେବି।
ଦେଖ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ପୋଲିସ ତମକୁ ଗଳି ଗଳିରେ ଖୋଜୁଛି। ହଁ, ଦିନେ ନା ଦିନେ ତୁମେ ପୋଲିସ ହାତରେ ଧରା ପଡ଼ିବ, ତମକୁ ଜେଲ ହେଇଯିବ, ତମକୁ ଫାଶୀ ବି ହେଇଯାଇପାରେ। ଆଉ ତମେ ଯଦି ମୋ କଥା ମାନିବ, ତମକୁ ସମସ୍ତେ ଭାବିବେ ଆଲୋକ ମିଶ୍ର। କାହିଁକି ଜାଣିଛ? ଆଲୋକଟା ମରିଯାଇଛି।
ଆଲୋକ ମିଶ୍ର ମରି ଯାଇଛି?
ହଁ, ଆଲୋକ ମରିଯାଇଛି। ଆଉ ଆଲୋକ ଚେହେରା ସହିତ ତମ ଚେହେରାଟା ପୁରା ମିଶି ଯାଉଛି। ଖାଲି କଥାବାର୍ତ୍ତାଟା ବଦଳି ଗଲେ ତମକୁ କେହି ଜାଣିପାରିବେନି ତମେ ଆଲାମ ବୋଲି। କୁହ, ତମେ ମୋ କଥାରେ ରାଜି ତ?
ଆରେ
କୁହ, ମୋ କଥା ତମେ ରଖିବ?
କାମଟା ବହୁତ ଖତରନାକ ଅଛି।
सोचना पड़ेगा।
ଦେବି, ପ୍ରତ୍ୟେକ ମାସରେ ତମକୁ ଅଧ ଲକ୍ଷେ ଟଙ୍କା ଦେବି। ପ୍ରତି ମାସର ପହିଲାରେ ଅଧ ଲକ୍ଷେ, I mean 50,000।
50,000? अल्लाह कसम, ଆରେ 50,000 ଟଙ୍କା ପାଇଁ ଏ ଆଲାମ ଖାନ ପାଞ୍ଚଟା ଖୁନ କରିଦବ ବେ।
ନାଇଁ, ନାଇଁ, ନାଇଁ ଆଲାମ, ନାଇଁ। ମତେ ପାଞ୍ଚ ଜଣକୁ ମାରିବାର ନାହିଁ, ମତେ ପାଞ୍ଚଟା ଜୀବନକୁ ବଞ୍ଚେଇବାର ଅଛି। ତମର ଗୋଟିଏ ହଁରେ ପାଞ୍ଚଟା ଜୀବନ ବଞ୍ଚିଯିବ। ଆଉ